ଦେଖନ୍ତୁ, ବିରାଶାଳ ଠାରେ ଗୋଟିଏ ପୁରାତନ ଏୟାର ଷ୍ଟ୍ରିପ୍ ଅଛି, ଯେଉଁଠିକି ଇଏ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ଟ୍ରେନିଂ କ୍ୟାମ୍ପ ଗୋଟିଏ ହେଇଛି। ଏଠି କନେକ୍ଟିଭିଟି ଆମେ ଯଦି ଏନ୍ଏଚ୍ରୁ ନ ଦେବା, ଏଠି ଯେଉଁମାନେ ପାଇଲଟ ଟ୍ରେନିଂ ପାଇଁ ଆସିବେ ସେମାନେ ଠିକ୍ ଢଙ୍ଗରେ ଏଠି ପହଞ୍ଚି ପାରିବେନି। ସେଇ କାରଣରୁ ବିରାଶାଳ ପର୍ଯ୍ୟନ୍ତ NH 53ରୁ ଆମେ କନେକ୍ଟିଭିଟି ଦେବା ପାଇଁ ଚାହିଁଛୁ। ଏଠି 2.5 କିଲୋମିଟର ରୋଡ଼କୁ ଏବେ 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ଡେଭଲପମେଣ୍ଟ ହେଉଛି ଏବଂ ଆଉ ଗୋଟିଏ ରାସ୍ତା ଆମର PWD road ଠାରୁ PWD road canal ପର୍ଯ୍ୟନ୍ତ, ସେ ରାସ୍ତାକୁ ମଧ୍ୟ PWDକୁ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ତାର ବି ଡେଭଲପମେଣ୍ଟ ହେବ। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ଆହୁରି କିଛି ବାକି ଅଛି। ଏଠି ଗୋଟିଏ ଫାଣ୍ଡି ବି ସ୍ଥାପନ କରିବା ପାଇଁ ଚିନ୍ତା ହେଇଛି, ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରଖିବା ପାଇଁ। ଆଜି ସେଇ କ୍ରମରେ ରୁଦ୍ର ଭାଇ, ଆମର ସାଂସଦ ରୁଦ୍ର ନାରାୟଣ ପାଣି ଏଠି ଅଛନ୍ତି, ତାଙ୍କ କରକମଳରେ ଆଜି ଏ ଭିତ୍ତିପ୍ରସ୍ତର ସ୍ଥାପନ କଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଦେଖନ୍ତୁ, ବିରାଶାଳ ଠାରେ ଗୋଟିଏ ପୁରାତନ ଏୟାର ଷ୍ଟ୍ରିପ୍ ଅଛି, ଯେଉଁଠିକି ଇଏ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ଟ୍ରେନିଂ କ୍ୟାମ୍ପ ଗୋଟିଏ ହେଇଛି। ଏଠି କନେକ୍ଟିଭିଟି ଆମେ ଯଦି ଏନ୍ଏଚ୍ରୁ ନ ଦେବା, ଏଠି ଯେଉଁମାନେ ପାଇଲଟ ଟ୍ରେନିଂ ପାଇଁ ଆସିବେ ସେମାନେ ଠିକ୍ ଢଙ୍ଗରେ ଏଠି ପହଞ୍ଚି ପାରିବେନି। ସେଇ କାରଣରୁ ବିରାଶାଳ ପର୍ଯ୍ୟନ୍ତ NH 53ରୁ ଆମେ କନେକ୍ଟିଭିଟି ଦେବା ପାଇଁ ଚାହିଁଛୁ। ଏଠି 2.5 କିଲୋମିଟର ରୋଡ଼କୁ ଏବେ 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ଡେଭଲପମେଣ୍ଟ ହେଉଛି ଏବଂ ଆଉ ଗୋଟିଏ ରାସ୍ତା ଆମର PWD road ଠାରୁ PWD road canal ପର୍ଯ୍ୟନ୍ତ, ସେ ରାସ୍ତାକୁ ମଧ୍ୟ PWDକୁ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ତାର ବି ଡେଭଲପମେଣ୍ଟ ହେବ। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ଆହୁରି କିଛି ବାକି ଅଛି। ଏଠି ଗୋଟିଏ ଫାଣ୍ଡି ବି ସ୍ଥାପନ କରିବା ପାଇଁ ଚିନ୍ତା ହେଇଛି, ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରଖିବା ପାଇଁ। ଆଜି ସେଇ କ୍ରମରେ ରୁଦ୍ର ଭାଇ, ଆମର ସାଂସଦ ରୁଦ୍ର ନାରାୟଣ ପାଣି ଏଠି ଅଛନ୍ତି, ତାଙ୍କ କରକମଳରେ ଆଜି ଏ ଭିତ୍ତିପ୍ରସ୍ତର ସ୍ଥାପନ କଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ସୁଧୀବୃନ୍ଦମାନଙ୍କୁ ଧନ୍ୟବାଦ ଦେବି।